ଜିଲ୍ଲା ବସ୍ତା ଗ୍ରାମ ଜଳଯୋଗାଣ ପରିମଳର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗତକାଲି ବିଳମ୍ବିତ ରାତିରେ ତାଲା କାଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। କାର୍ଯ୍ୟାଳୟ ଭିତରୁ କମ୍ପ୍ୟୁଟର, ଇନଭେଟର ଏବଂ ଅନ୍ୟାନ୍ୟ ଦାମୀ ସାମଗ୍ରୀ ଚୋରି ହୋଇଥିବା କହିଛନ୍ତି ଯନ୍ତ୍ରୀ ବିନୋଦ ଦାସ। ବ୍ଲକରେ 100ରୁ ଅଧିକ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କରାଯାଉଥିବାରୁ ସେସବୁର ତଥ୍ୟ ସମେତ ପୂର୍ବରୁ କାର୍ଯ୍ୟ ହେଉଥିବା ପ୍ରକଳ୍ପର ତଥା କମ୍ପ୍ୟୁଟରରେ ଥିବାରୁ ତାହା ଚୋରି ହୋଇଥିବା ପରେ ତଥ୍ୟ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଯନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଚୋରମାନେ ତାଲା କାଟି ଚୋରି କରିବା ପରେ ସେହି ଜାଗାରେ ଅନ୍ୟ ଏକ ତାଲା ଲଗାଇଥିବାରୁ ବାହାରକୁ ଚୋରି ହୋଇଥିବା ଜଣାପଡ଼ିନଥିଲା।
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି, RWSS ବସ୍ତା ବ୍ଲକ।
ଯନ୍ତ୍ରୀ ଶ୍ରୀ ଦାସ ପ୍ରକଳ୍ପ ପରିଦର୍ଶନ କରି ଅପରାହ୍ନରେ କାର୍ଯ୍ୟାଳୟରେ ପହଞ୍ଚି ତାଲା ଖୋଲିବା ବେଳେ ତାହା ଖୋଲି ନଥିଲା।
ଏଠି ତ ମୁଁ ସାଇଟ୍ରୁ ଆସି ଦେଖିଲାବେଳକୁ ଦିନ ଗୋଟେ ବେଳେ ଖୋଲିଲା ବେଳକୁ ଗେଟ୍ ତାଲା ପଡ଼ିଛି।
ପରେ ଝରକା ଦେଇ ଭିତରେ ଚୋରି ହୋଇଥିବା ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ।
ତାଲା ଖୋଲିକି ମୁଁ ଭିତରକୁ ଗଲାବେଳକୁ ପୁଣି କବାଟ ତାଲା ପଡ଼ିଛି, ଯେଉଁଟାକି ମୋ ତାଲା ନୁହେଁ, ଆଉ ଗୋଟେ ଅନ୍ୟ ତାଲା ପଡ଼ିଛି।
ପୋଲିସ ଘଟଣାର ତଦନ୍ତ କରୁଛି।
ଆଉ ଝରକା ଖୋଲିକି ସାଇଡ଼୍ରେ ଯାଇ ଦେଖିଲା ବେଳକୁ ତା ଭିତରେ ଆପଣଙ୍କର ଆମ ଯେଉଁ ସିଷ୍ଟମ୍ ଥିଲା, ଇନଭର୍ଟର, ପ୍ରିଣ୍ଟର, CPU, ସେଗୁଡ଼ା କିଛି ନାହିଁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ତାପରେ ଥାନାରେ ଏଫଆଇଆର୍ ଦେଲା। ମୁଁ କମ୍ପ୍ଲେନ୍ କଲା ପରେ ଆଇଆଇସିକୁ, ଆଇଆଇସି ଲୋକ ପଠେଇକି ଆମେ ଚାବି ଭାଙ୍ଗିକି ଭିତରେ ଦେଖିଲୁ। ଆକ୍ଚୁଆଲି ଭିତରେ ଆଉ ଟୋଟାଲି ଯେତିକି ଇନଭର୍ଟର, କମ୍ପ୍ୟୁଟର, ଟୋଟାଲି ସିଷ୍ଟମ୍।
ଆନୁମାନିକ ସାର୍, କେତେ ଟଙ୍କା ଚୋରି ହେଇଛି ଅନୁମାନ କରୁଛନ୍ତି?
ସିଷ୍ଟମ୍ ଆପଣଙ୍କ ହେଲେ ପ୍ରାୟ 70,000, ଇଏ ଇନଭର୍ଟର ଗୋଟେ 20,000, 90,000 ପାଖାପାଖି ଆମର ଏବେ ଆନୁମାନିକ ମୁଁ ଯାହା କରୁଛି।
ଫାଷ୍ଟ ଆସିଥିଲେ କିଏ, କୁଆଡ଼େ ଯାଇଥିଲେ ଫାଷ୍ଟ ଆୱାର?
ସାର୍, ୱାଚମ୍ୟାନ୍ ରହୁନାହାନ୍ତି କି?
ନା, ୱାଚମ୍ୟାନ୍ ଆମ ଅଫିସରେ କେହି ନାହାନ୍ତି।
ବାରମ୍ବାର ଚୋରି ହେଉଛି, ୱାଚମ୍ୟାନ୍ କାହିଁକି ରହୁନାହାନ୍ତି ଏବଂ
ସେଇଟା ଆମେ ଉପରିସ୍ଥ ଅଫିସରକୁ ଜଣେଇଥିଲୁ, ତା ବିଷୟରେ କିଛି ମୁଁ କହିପାରିବିନି।
Thank you.